ମନୁଷ୍ୟ ନିଜର ପ୍ରକୃତି, ପ୍ରବୃତ୍ତି ଏବଂ କର୍ମକୁ ନେଇ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାତ୍ରା କରିଥାଏ। ଏହି ଯାତ୍ରା ପଥରେ ସୁଖ ଦୁଃଖ ଭୋଗ କରିବାକୁ ପଡ଼ିଥାଏ। ସବୁରି ଉର୍ଦ୍ଧ୍ୱରେ କର୍ମ। ଯେଉଁ କର୍ମ ମନୁଷ୍ୟକୁ ସୁଖ ଦୁଃଖ, ନିନ୍ଦା ପ୍ରଶଂସା, ଲାଭ କ୍ଷତି ଜୀବନ ଭରି ଦେଇଥାଏ। ମନୁଷ୍ୟ ଯେକୌଣସି କର୍ମ କରୁନା କାହିଁକି, ନିଜ କର୍ମ ଉପରେ ତାର ପ୍ରଗାଢ଼ ବିଶ୍ୱାସ ରହିବା ଦରକାର ଏବଂ ସେହି କର୍ମ ପ୍ରତି ନିଷ୍ଠା ରହିବା ଦରକାର। ତାହେଲେ ସେ କର୍ମ ନିଶ୍ଚିତ ଭାବରେ ସଫଳ ହେଇପାରିବ। ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଆଷ୍ଟ୍ରୋଲୋଜର ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ମଧ୍ୟ ଶ୍ରୀ ସମ୍ପଦ ବୃଦ୍ଧି କରିବା ପାଇଁ, ନିଜର ଆର୍ଥିକ ପ୍ରଗତି ଆଣିବା ପାଇଁ, ଆର୍ଥିକ ସ୍ୱଚ୍ଛଳତାକୁ ବୃଦ୍ଧି କରିବା ପାଇଁ କ'ଣ ରହିଛି ମହା ଉପାୟ, ସପ୍ତମ ଭାଗ ମୁଁ ନେଇକି ଆସିଛି। ପୂର୍ବରୁ 6ଟା ପାର୍ଟ ମୁଁ ଆପଣମାନଙ୍କ ସାମ୍ନାରେ ରଖି ସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଆଜି ଆମେ ଏହାର ସେଭେନ୍ଥ ପାର୍ଟ ଡିସ୍କସ୍ କରିବା, ଆଲୋଚନା କରିବା କ'ଣ ଆଉ ମହା ଉପାୟ ସବୁ ରହିଛି ଏହା ପଛରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ନୂଆ ଦେଖୁଛନ୍ତି, ତାହେଲେ ନିଶ୍ଚିତ ନିଶ୍ଚିତ ଭାବରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣଙ୍କ ମନ ଭିତରେ ଯେଉଁ ସମସ୍ୟା ରହୁଛି ବା ଯେଉଁ ସନ୍ଦେହ ରହୁଛି ବା ଆପଣ ଯାହା ଜାଣିବା ପାଇଁ ଚାହୁଁଛନ୍ତି, ତାହା ନିଶ୍ଚିତ ଭାବରେ ମୋତେ କମେଣ୍ଟ କରନ୍ତୁ। ଏବଂ ଆପଣମାନଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ସମସ୍ତେ ଉପକୃତ ହେବା ଦରକାର। ଖାଲି ଯେ ଆମେ ଭିଡ଼ିଓ ଦେଖୁଛେ, ଉପାୟ ଜାଣୁଛେ, ଆମେ କେବଳ ଉପାୟ ଅବଲମ୍ବନ କରି ଆମର ଲାଭ ହେବ ତାହା କେବେ ଆମେ ଭାବିବା ନାହିଁ। ଆମେ ଅନ୍ୟର ମଧ୍ୟ ଲାଭ ଚିନ୍ତା କରିବା, ଅନ୍ୟକୁ ମଧ୍ୟ ସହାୟ ହେବା। ଯେମିତି ଗୋଟିଏ ଗୋଟିଏ କାଠି ମିଶିଲେ ଗଦେ କାଠି ହୁଏ, ତାକୁ ଭାଙ୍ଗିବା ସହଜ ହୁଏ ନାହିଁ। ବିନ୍ଦୁଏ ବିନ୍ଦୁଏ ପାଣି ମିଶି ଯେମିତି ସିନ୍ଧୁ ସୃଷ୍ଟି ହୁଏ, ସେଇଭଳି ସଂସାରରେ ଆମେ ଚେଷ୍ଟା କରିବା ସମସ୍ତଙ୍କ ମୁଖରେ ହସ ଫୁଟେଇବା ପାଇଁ, ସମସ୍ତଙ୍କ ମୁହଁରେ ହସ ଫୁଟେଇବା ପାଇଁ, ସମସ୍ତଙ୍କର ସମସ୍ୟାର ସମାଧାନ କରିବା ପାଇଁ ଏ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲର ଏହା ଏକ ପ୍ରୟାସ। ଆପଣମାନଙ୍କର ସହଯୋଗ ମୋର ନିତ୍ୟାନ୍ତ କାମ୍ୟ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଘରେ ଶ୍ରୀ ସମ୍ପଦ ବୃଦ୍ଧି କରିବା ପାଇଁ, ଆପଣଙ୍କର, ଆପଣଙ୍କ ପରିବାରର ଆର୍ଥିକ ସ୍ୱଚ୍ଛଳତାକୁ ବୃଦ୍ଧି କରିବା ପାଇଁ ଏକ ସୁନ୍ଦର ଉପାୟ ଆପଣମାନଙ୍କୁ କହୁଛି। ନରକ ଚତୁର୍ଦ୍ଦଶୀ ଦିନ, ମନେ ରଖନ୍ତୁ, ନରକ ଚତୁର୍ଦ୍ଦଶୀ ଦିନ ଲାଲ ଚନ୍ଦନ କାଠ ଖଣ୍ଡେ, 5ଟା ଲାଲ ଗୋଲାପ ଫୁଲ, କିଛି ନାଲି ଅବିର, ଏହି ସମସ୍ତ ଦ୍ରବ୍ୟକୁ ଗୋଟେ ଲାଲ କପଡ଼ାରେ ଆପଣ ବାନ୍ଧି ଦିଅନ୍ତୁ। ଧୂପ ଦୀପ ଲଗାଇ ନିଜର ଧନ ରଖୁଥିବା ସ୍ଥାନରେ, ଆପଣଙ୍କର ଗଡରେଜରେ ରଖନ୍ତୁ, ଲକରରେ ରଖନ୍ତୁ। ଆପଣଙ୍କର ଯଦି କୌଣସି ବିଜନେସ୍ ସେକ୍ଟର ଥାଏ, ତାହେଲେ କ୍ୟାସ୍ ଡ୍ରରେ ଆପଣ ସେଇ ପୁଡ଼ାଟିକୁ ରଖିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଚେଷ୍ଟା କରନ୍ତୁ, ଯେଉଁ ପୁଡ଼ା ଆପଣ ରଖିଛନ୍ତି, ଯେଉଁ ପୁଟୁଳି ଆପଣ ରଖିଛନ୍ତି, ପ୍ରତ୍ୟେକ ଦିନ ତାକୁ ଦର୍ଶନ କରନ୍ତୁ, ପ୍ରଣାମ କରନ୍ତୁ ଏବଂ ଆପଣଙ୍କ ଘରେ ସ୍ଥିର ଲକ୍ଷ୍ମୀ ପ୍ରାପ୍ତ ହେବା ପାଇଁ, ଆପଣଙ୍କର ରୋଜଗାରର ପଥକୁ ପରିଷ୍କାର କରିବା ପାଇଁ, ଆପଣଙ୍କର ରୋଜଗାରକୁ ଅଭିବୃଦ୍ଧି କରିବା ପାଇଁ, ଋଣ ଭାରକୁ ଲାଘବ କରିବା ପାଇଁ, ଆପଣଙ୍କର, ଆପଣଙ୍କ ପରିବାରର ଆର୍ଥିକ ସ୍ୱଚ୍ଛଳତାକୁ ବୃଦ୍ଧି କରିବା ପାଇଁ ସେଠି ପ୍ରାର୍ଥନା କରନ୍ତୁ ଏବଂ ଦେଖନ୍ତୁ ଏହାର ଚମତ୍କାରିତା। ମାତ୍ର ଗୋଟିଏ ଥର ଆପଣ କରିବେ, ନରକ ଚତୁର୍ଦ୍ଦଶୀ ଦିନ ଏହି ଉପାୟକୁ ଆପଣ କରନ୍ତୁ। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଅଧ୍ୟାୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଅଧିକରୁ ଅଧିକ ମାତ୍ରାରେ ଆପଣ ସେୟାର କରନ୍ତୁ। ପୁଣି ଆସିବି ଆଉ ଏକ ଅଧ୍ୟାୟରେ ଆଉ ଏକ ଉପସ୍ଥାପନା ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।